ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲାରେ ଏବଂ ଏଇ ଯେଉଁ ପୁରୀ ଜିଲ୍ଲାରେ ଯେଉଁ ଚାଷୀ ଭାଇଙ୍କୁ ଆମେ ଭେଟିବୁ, ସେ 200ରୁ 250 ସୋନାଲି କୁକୁଡ଼ା ଏବଂ କିଛି ଗାଉଁଲି ଦେଶୀ କୁକୁଡ଼ା ରଖିଛନ୍ତି ଏବଂ ବିନା ଖର୍ଚ୍ଚରେ ସେ ଏଇଠି ଏଇ ଦେଶୀ କୁକୁଡ଼ା ପାଳନ କରୁଛନ୍ତି। ଆଜିର ଭିଡ଼ିଓଟିରେ ତାଙ୍କଠାରୁ ପଚାରି ବୁଝିବା କି ଦେଶୀ କୁକୁଡ଼ା ଫ୍ରି ରେଞ୍ଜରେ ପାଳନ କରି କିପରି ଲାଭବାନ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ସମସ୍ତ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ମୁଁ ଯେଉଁ ଚାଷୀ ଭାଇଙ୍କ କଥା କହୁଥିଲି ସେ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଆମ ପରିଚୟ ବର୍ତ୍ତମାନ ରୁଦ୍ରପ୍ରସାଦ ସେନାପତି।
ଆଜ୍ଞା।
ବର୍ତ୍ତମାନ ଆମର ପୁରୀ ଡିଷ୍ଟ୍ରିକ୍ଟ ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତରୁ ଏଡ଼ବାଁସ ଗ୍ରାମରୁ ବର୍ତ୍ତମାନ।
ଆଜ୍ଞା। ଆପଣଙ୍କ ଗାଁଟା ହେଉଛି ଏଡ଼ବାଂଶ।
ଏଡ଼ବାନ୍ସ ତାଳଦା ପଞ୍ଚାୟତ।
ଆଜ୍ଞା। ତେବେ ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ ଆପଣ କ'ଣ କରନ୍ତି?
ବର୍ତ୍ତମାନ ମୁଁ ଗାଁରେ ରହୁଛି ଏବେ।
ଆଜ୍ଞା।
ଯେହେତୁ ବର୍ତ୍ତମାନ କୋଭିଡ଼ ହେଲା, କୋଭିଡ଼ ପରେ ବର୍ତ୍ତମାନ ଟିକେ ସମସ୍ୟା ହେଇଗଲା, ବାହାରେ ରହୁଥିଲି।
ଆଜ୍ଞା।
ତାପରେ ଆମର କିଛି ଜାଗା ଫିଲ୍ଡ ଥିଲା ଏଠି ଘର ଦାଡ଼କୁ ଲାଗିକିରି, ବର୍ତ୍ତମାନ 3-4 ଏକର ଜମି ଅଛି।
ଆଜ୍ଞା।
ସେଇଟା ୟୁଟିଲାଇଜେସନ୍ ଠିକ୍ ଠାକ୍ ହେଇପାରୁନଥିଲା।
ଆଜ୍ଞା।
ମୁଁ ସେଇଟା କଦଳୀ ଜଙ୍ଗଲ ଥିଲା, ସେଇଟା ସଫା କରିକିରି ବର୍ତ୍ତମାନ ଗୋଟେ ଦେଶୀ ବ୍ରିଡ଼ର ଯଦି ସୋନାଲି, ସେଥିରୁ କିଛି ଚିଆଁ ଆଣିକିରି ଛୋଟବେଳେ ପକେଇଥିଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ଦେଶୀ ବି କିଛି ଅଛନ୍ତି ତା ଦେହରେ, ଗାଉଁଲି ଦେଶୀ କିଛି।
ଆଜ୍ଞା।
ସେଇଟା ବର୍ତ୍ତମାନ କରିକିରି।
ଇଏ ସୋନାଲି କୁକୁଡ଼ା ବା ଦେଶୀ କୁକୁଡ଼ା ଆପଣ କେବେଠାରୁ ଆରମ୍ଭ କରିଥିଲେ ସେ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ।
ଗୋଟେ ବର୍ଷ ହେଇଗଲାଣି, 14-15 ମାସ ହେଇଗଲାଣି ଷ୍ଟାର୍ଟିଂ।
ଆଜ୍ଞା। କେତୋଟିରୁ ଆରମ୍ଭ କରିଥିଲେ?
ଫାର୍ଷ୍ଟ ଷ୍ଟାର୍ଟିଂ ବର୍ତ୍ତମାନ ମୁଁ ଗାଉଁଲି ଦେଶୀ ଆଣି ପକେଇଥିଲି 30-35ଟାରୁ।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ 250 ଏବେ କୁକୁଡ଼ା ମୋ ପାଖରେ ଅଛନ୍ତି।
200ରୁ 250 କୁକୁଡ଼ା ଏବେ ଅଛନ୍ତି। ତେବେ ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ଚାଷୀ ଭାଇମାନେ ଆମର ଯେଉଁ କୁକୁଡ଼ା ପାଳନ ଆରମ୍ଭ କରୁଛନ୍ତି, ସେ କେତୋଟିରୁ ଆରମ୍ଭ କରିବା ଉଚିତ?
ବର୍ତ୍ତମାନ କୁକୁଡ଼ା ଚାଷ ଗୋଟେ ସାଧାରଣତଃ ବର୍ତ୍ତମାନ ଗୋଟେ ଲୋକ ଦେଖନ୍ତି ନାଇଁ, କୁକୁଡ଼ା ଚାଷ ବର୍ତ୍ତମାନ ଆମେ ନେଇ ଆସିବା, ୟୁଟ୍ୟୁବରୁ ଦେଖିଦେବା, ରଖିଦେବା, ସେ ଜିନିଷ ଆଗକୁ କିଛିଟା ଗୋଟେ ସାଧାରଣ ନଲେଜ୍ ରହିବା ହିଁ ଦରକାର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ନଲେଜ୍ ନେଲା ପରେ ଚାଷ କରିବା ପାଇଁ ସୁବିଧା। ଯଦି କିଏ ନୂଆ ଫାଷ୍ଟ ଷ୍ଟାର୍ଟିଂ କରିବା ପାଇଁ ଚାହୁଁଛନ୍ତି, ମିନିମମ୍ 10-15ଟି କୁକୁଡ଼ା ଫାଷ୍ଟ ରଖିକିରି ଷ୍ଟାର୍ଟିଂ ଦେଖନ୍ତୁ 4-6 ମାସ, ତାପରେ ବଢ଼ାଇବା ପାଇଁ ଚିନ୍ତା କରନ୍ତୁ।
ଆଜ୍ଞା। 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 ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଗୋଟିଏ କଥା ଦେଖାଇବା ପାଇଁ ଚାହୁଁଛି। ଆମେ ବର୍ତ୍ତମାନ ପାଇଁ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଯେଉଁ ଚାଷୀ ଭାଇ ଜଣକ ତାଙ୍କର ବାରିପଟ କୁକୁଡ଼ା ବାରିପଟ ଜାଗା ଏଇଟା। ଏଇଠି ଚାଷୀ ଭାଇ ଜଣକ ଦେଖିପାରୁଥିବେ ଆପଣ, କିଛି ଗୁଆ ଗଛ ମଧ୍ୟ ଲଗେଇଛନ୍ତି। ଗୁଆ ଗଛ ଲଗେଇବା ସହିତ ତା ମଝିରେ ଯେଉଁ ସ୍ପେସ୍ ଗୁଡ଼ା ରହିଲା, ସେଥିରେ ଅନାବନା ଘାସ ଗଛ ଉଠିଛି। ସେଇ ଅନାବନା ଘାସକୁ ଏଇ କୁକୁଡ଼ାମାନେ ଖାଇକି ମାନେ ପୁରା ଫ୍ରି ରେଞ୍ଜରେ ବୁଲୁଛନ୍ତି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଫ୍ରି ରେଞ୍ଜରେ ବୁଲୁଛନ୍ତି ଏବଂ ଅନାବନା ଘାସ ଖାଇକିରି ମଧ୍ୟ ଇଏ କରୁଛନ୍ତି। ତ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଚାହିଁଥିଲେ ତ ଯେଉଁ କୁକୁଡ଼ାମାନଙ୍କୁ ଆପଣ ଦାନା ମଧ୍ୟ ଦେଇକି ଆରମ୍ଭ କରିପାରିଥାନ୍ତେ ବା ଫାର୍ମଟା କରିପାରିଥାନ୍ତେ। ଆପଣ ଫ୍ରି ରେଞ୍ଜ ରଖିବାର ମୂଳ କାରଣ କ'ଣ?
ମୁଖ୍ୟ ସମସ୍ୟା ହେଉଛି ବର୍ତ୍ତମାନ ଦାନାର ଯେଉଁ ହାଇ ଚାର୍ଜ ରେଟ୍, ଦାନା ହାଇ ଚାର୍ଜ ରେଟ୍କୁ ବର୍ତ୍ତମାନ ଆଖି ଆଗରେ ରଖାଯାଇ ଆମେ ଯଦି ଚାଷ କରିବା, ହଁ ଠିକ୍ ଅଛି, କୁକୁଡ଼ା କିନ୍ତୁ ହୋମ୍ ଗ୍ରାଉଣ୍ଡ ଭିତରେ ହେଇପାରିବ, କିନ୍ତୁ ତା'ର ଯେଉଁ ଖର୍ଚ୍ଚଟା, ଯେଉଁ ଲାଭାଂଶଟା ଆମେ ସେଇ ଭିତରେ ରିଟର୍ଣ୍ଣ ପାଇପାରିବାନି।
ଆଜ୍ଞା। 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 ଆଜ୍ଞା।
ଯିଏକି ଗୋଟେ ଚାଷୀ ଜଣେ ଗାଁରେ ରହିକରି କୁକୁଡ଼ା ଚାଷ ଡିପେଣ୍ଡ କରିକିରି ତା'ର ପରିବାର ପୋଷଣ କରିପାରିବନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁକରି ମାଇଣ୍ଡ ମେକଅପ୍ କଲି କିଛି ଫ୍ରି ରେଞ୍ଜରେ କଲେ ସୁବିଧା ହେବ, ଦାନା ଖର୍ଚ୍ଚଟା କମିଯିବ।
ଆଜ୍ଞା। ଆଜ୍ଞା।
ସେଥିପାଇଁ ବର୍ତ୍ତମାନ ମୁଁ ଫ୍ରି ରେଞ୍ଜର ନେଇଛି।
ଆଜ୍ଞା। ତେବେ ଆପଣମାନେ କହୁଥିଲେ, ଆପଣ ଯେଉଁ କହୁଥିଲେ କି ଆପଣଙ୍କର 200ରୁ 250 କୁକୁଡ଼ା ଅଛନ୍ତି, ୟା ଦେହରୁ ଆପଣ କିପରି ଲାଭବାନ ହେଇପାରୁଛନ୍ତି? କ'ଣ ଏମିତି ଅଛି ଯେଉଁଥିରେ କି ଆପଣ ଏଇ 200 250 କୁକୁଡ଼ା ଲାଭବାନ ହେଇପାରୁଛନ୍ତି, ଯେଉଁଥିରେ ପ୍ରତି ମାସରେ ଆପଣଙ୍କର ରୋଜଗାର ଆସୁଛି?
ବର୍ତ୍ତମାନ 200-250 କୁକୁଡ଼ାରୁ ବର୍ତ୍ତମାନ ଖାଲି ଯେ ଆମର ମୁଁ ତ ମାଂସ ବେଶୀକିରି କରିନି, ବର୍ତ୍ତମାନ ଅଣ୍ଡା ବେଶୀକିରି, ଆଉ ଯାଇକି ଅଣ୍ଡାଟାକୁ ବର୍ତ୍ତମାନ ଡିମାଣ୍ଡ ରହୁଛି ଦେଶୀ ଅଣ୍ଡାର।
ଆଜ୍ଞା। ଆଜ୍ଞା।
ଦେଶୀ ଅଣ୍ଡା ତ ପ୍ରାୟତଃ ବର୍ତ୍ତମାନ ମିଳୁନାହିଁ, ବ୍ରଏଲର ଅଣ୍ଡା ମିଳୁଛି।
ଆଜ୍ଞା।
ଦେଶୀ ଅଣ୍ଡା ଡିମାଣ୍ଡ ରହୁଛି 10ରୁ 12 ଟଙ୍କା ଆମେ ପର ପିସ୍ ବିକିପାରୁଛୁ।
ଆଜ୍ଞା।
ଦ୍ୱିତୀୟତଃ ବର୍ତ୍ତମାନ ଫ୍ରି ରେଞ୍ଜରେ ଖାଇବା, ସେ ଦେଶୀ କୁକୁଡ଼ାଟି ଫ୍ରି ରେଞ୍ଜରେ ବୁଲୁଛନ୍ତି, ଖାଦ୍ୟର ସମସ୍ୟା ଟିକେ କମୁଛି ବର୍ତ୍ତମାନ, ଯେହେତୁ ଘାସ ପତ୍ର ସେମାନେ ଖାଉଛନ୍ତି।
ଆଜ୍ଞା।
ଆଉ ଦ୍ୱିତୀୟତଃ ବର୍ତ୍ତମାନ ଆମର ଯେଉଁ ତା'ର ମିଟ୍ ଯେଉଁ ଗଞ୍ଜା ଗୁଡ଼ାକ, ଗଞ୍ଜା ଗୁଡ଼ାକ ଟିକେ ଭଲ ରେଟ୍ରେ ବି ବର୍ତ୍ତମାନ ବିକ୍ରି ହେଉଛନ୍ତି।
ଆଜ୍ଞା। ତେବେ ଏଠି ଆପଣଙ୍କର ଦେଶୀ କୁକୁଡ଼ାର ଯେଉଁ ଦର କ'ଣ ରହିଛି ପର କେଜି?
ପର କେଜି ବର୍ତ୍ତମାନ ଗଞ୍ଜା ଆମେ ଲିଭ୍ ବ୍ୟାଡ଼, ବର୍ତ୍ତମାନ ଲିଭ୍ ବ୍ୟାଡ଼ ଦେଉଛୁ, ବର୍ତ୍ତମାନ 300 ଟଙ୍କା ପର କେଜି ଦେଉଛୁ।
ଆଜ୍ଞା।
ମିଟ୍ ଯେ କାଟି କଟିଂ କରିକି ବର୍ତ୍ତମାନ ଦିଆଗଲେ 400 ଟଙ୍କା ଏଭବ ଦିଆହେଉଛି।
ଆଜ୍ଞା। ତେବେ ଯଦି କୌଣସି ଚାଷୀ ଭାଇ ଚାହାନ୍ତି, ଯେଉଁ ଏଇ ଦେଶୀ ବାର୍ଡ଼ କୁକୁଡ଼ା ଆରମ୍ଭ କରିବା ପାଇଁ ଚାହାନ୍ତି, ସେମାନେ ମିଟ୍ ପର୍ପସ୍ରେ ରଖିଲେ ଭଲ ହେବ ନା ସେମାନେ ଅଣ୍ଡା ପର୍ପସ୍ରେ ରଖିଲେ ସେଇଟା ତାଙ୍କ ପାଇଁ ସୁବିଧା ହେବ?
ନାଇଁ, ଆକ୍ଚୁଆଲି ବର୍ତ୍ତମାନ ଅଣ୍ଡା ପ୍ରପୋଜାଲ୍ ରଖିଲେ ଲାଭ ହେବ କ'ଣ ପାଇଁ?
ଆଜ୍ଞା।
ଯଦି ଚାଷୀ ଜଣେ ଚାହିଁବ ଅଣ୍ଡାକୁ ବର୍ତ୍ତମାନ ରଖିକିରି ଛୋଟ ଚିଆଁ କରିବା ପାଇଁ, ଯେହେତୁ ଦେଶୀ ଚିଆଁଟା ବର୍ତ୍ତମାନ ମିଳୁନାହାନ୍ତି, ବିଭିନ୍ନ ପ୍ରକାର ବ୍ରିଡ଼ର କ୍ରସ୍ ବ୍ରିଡ଼ ମିଳୁଛନ୍ତି, ଆମେ ଚାହିଁଲେ ବର୍ତ୍ତମାନ ନିଜେ ଅଣ୍ଡା ରଖିକିରି ବର୍ତ୍ତମାନ ସେଇ କୁକୁଡ଼ାଙ୍କ ଦ୍ୱାରା ବର୍ତ୍ତମାନ ଗୋଟେ କୁକୁଡ଼ା କାପାସିଟି 10ରୁ 12 ଅଣ୍ଡା ରଖିକିରି ଛୁଆ ଫୁଟେଇକିରି ସେ ଚିଆଁଟିକୁ ବର୍ତ୍ତମାନ ଦେଢ଼ ମାସ ମାସକର କରି ଛୁଆଟା ବିକିବା, ଛୁଆଟାରୁ ବର୍ତ୍ତମାନ ଭଲ ପ୍ରଫିଟ୍ ମିଳିବ।
ଆଜ୍ଞା। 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 ତ ଭାଇ, ଆମେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆପଣ ସୋନାଲି କୁକୁଡ଼ା ରଖିଛନ୍ତି, ଏମାନଙ୍କ ପାଇଁ ସେଡ଼୍ କେମିତି କ'ଣ କରିଛନ୍ତି? ନା ମାନେ ଯେତେବେଳେ ଏମାନେ ତ ଫ୍ରି ରେଞ୍ଜରେ ବୁଲିକି ଚରାବୁଲା କରୁଛନ୍ତି, କିନ୍ତୁ ସେଡ଼୍ କିପରି କରିଛନ୍ତି ଯେଉଁଥିରେ କି ଏମାନେ ରହୁଛନ୍ତି?
ସେଇଠି ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ଘର ବନାଯାଇଛି।
ଆଜ୍ଞା।
ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଦେଶୀ କୁକୁଡ଼ା ପାଇଁ ସେତେ ବଡ଼ ଧରଣର ଘରର ଆବଶ୍ୟକତା ନାହିଁ।
ଆଜ୍ଞା।
କିନ୍ତୁ ମୁଁ ବର୍ତ୍ତମାନ ଟିକେ କରିଥିଲି ଭଲକିରି, ଯେହେତୁ ଜାଗା ମୋର ଥିଲା, ମୁଁ 25 ଫୁଟରେ ବର୍ତ୍ତମାନ 40 ଫୁଟର ଗୋଟେ 1000 ସ୍କୋୟାର ଫୁଟର ଘର କରିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ତାଙ୍କ ପାଇଁ ସ୍ୱତନ୍ତ୍ର ସେଡ଼୍ ବର୍ତ୍ତମାନ ଯାହା ପ୍ଲାଷ୍ଟିକ୍ର ଯେଉଁ ଫଳ ବକ୍ସ ମିଳୁଛି, ମାଛ ବକ୍ସ ବି ବର୍ତ୍ତମାନ ଯେଉଁ ପ୍ଲାଷ୍ଟିକ୍ର ମିଳୁଛି, ସେ ପ୍ଲାଷ୍ଟିକ୍ ବକ୍ସ ଖଞ୍ଜିକିରି ତା ଦେହରେ ଆମର କୁଟା କାଟି ରଖିକିରି କୁଟା କାଟି ଦେହରେ ସେ ଆରାମସେ ରହୁଛନ୍ତି, ରହିବା ପାଇଁ ତାଙ୍କୁ ସୁବିଧା ହେଉଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଅଣ୍ଡା ବି ଦେଲେ ସେଇଟା ନରମ ରହୁଛି, ବର୍ତ୍ତମାନ ଅଣ୍ଡା ଦେଉଛନ୍ତି।
ଆଜ୍ଞା। ଭାଇ, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଏ ଯେତେବେଳେ ପ୍ରଥମରୁ ଆରମ୍ଭ କରିଥିଲେ ଏଥିରେ ଇନଭେଷ୍ଟମେଣ୍ଟ କେତେ କରିଥିଲେ, ଆଉ ଯେଉଁ ଦର୍ଶକମାନେ ଆମର ଦେଖୁଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ କେତେ ଟଙ୍କାରୁ ଆରମ୍ଭ କରିବା ଉଚିତ?
ଗୋଟେ ଲୋକ ସାଧାରଣ ଚାଷୀ ଜଣେ ଚାହିଁଲେ ଯଦି କମ୍ ପଇସାରେ ଇନଭେଷ୍ଟ କରିବା ପାଇଁ ଚାହିଁବ, ଦେଶୀ କୁକୁଡ଼ା ପାଇଁ ସେତେ ବଡ଼ ଧରଣର ଘରର ଆବଶ୍ୟକତା ନାହିଁ।
ଆଜ୍ଞା। ଆଜ୍ଞା।
ଚାହିଁଲେ ବର୍ତ୍ତମାନ ଗୋଟେ ମାଟି ଘର କରିକିରି ଚାଳ ଛପର କରି, ଚାଳଟା ବି ବର୍ତ୍ତମାନ ଯେହେତୁ ଦେଶୀ କୁକୁଡ଼ା ଥଣ୍ଡା ରହିବ, ସବୁ ଖରା ଦିନରେ ଯେଉଁ ଅତ୍ୟଧିକ ଖରା ହେଉଛି, ତାହେଲେ ବର୍ଷା ଦିନ ପାଇଁ ବି ଦେଶୀ କୁକୁଡ଼ାଙ୍କର ବି କିଛି ଅସୁବିଧା ନାହିଁ।
ଆଜ୍ଞା। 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 ଆଜ୍ଞା।
ଛୋଟ ଘରଟି ହେଲେ ବି ଚଳିବ।
ଆଜ୍ଞା।
ବର୍ତ୍ତମାନ ମ୍ୟାକ୍ସିମମ୍ 200 ସ୍କୋୟାର ଫୁଟର ଘରଟି ଯଦି ଚାଳ ଘର ମାଟି କାନ୍ଥ କରିକିରି ଚାହିଁବ ବି ବର୍ତ୍ତମାନ ସେ ରଖିପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା।
ବହୁତ କମ୍ ଖର୍ଚ୍ଚରେ ଇନଭେଷ୍ଟ ହେଇପାରିବ।
ଆପଣ କେତେ ଟଙ୍କା ଇନଭେଷ୍ଟ କରିଥିଲେ?
ନାଇଁ, ଆମେ ତ ବର୍ତ୍ତମାନ ଇନଭେଷ୍ଟ ବର୍ତ୍ତମାନ ଟିକେ କରିଥିଲୁ ଅଧିକା ପଇସାରେ, ଯେଉଁ ଘରଟିଏ କରିଥିଲୁ ସେଥିରେ ଟିକେ ଅଧିକା ଖର୍ଚ୍ଚ ହେଇଯାଇଥିଲା।
ଆଜ୍ଞା।
ଟଙ୍କା 2ରୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା।
ଆଜ୍ଞା।
କିନ୍ତୁ ଯେଉଁ କୁକୁଡ଼ା ଯେଉଁଟାକ ଫାଷ୍ଟ ଷ୍ଟାର୍ଟିଂ ହେଲା, ମୁଁ 32ଟା କୁକୁଡ଼ାରୁ ଆରମ୍ଭ କରିଥିଲି।
ଆଜ୍ଞା। ଆଜ୍ଞା।
32ଟା କୁକୁଡ଼ାକୁ ବର୍ତ୍ତମାନ 10,000ରୁ 11,000 ଟଙ୍କା ଭିତରେ ମୁଁ କିଣିକି ଆଣିଥିଲି।
ଆଜ୍ଞା।
ଟିକେ ବଡ଼ ବାଡ଼ ଆଣିଥିଲି, ଅଣ୍ଡା ଦେଉଥିଲେ ସେଗୁଡ଼ା, ସେଥିପାଇଁ ଟିକେ ରେଟ୍ ଉଞ୍ଚା ପଡ଼ିଥିଲା।
ଆଜ୍ଞା।
କିନ୍ତୁ ଜଣେ ଚାଷୀ ଚାହିଁଲେ କମ୍ ପଇସାରେ, ଆହୁରି କମ୍ ପଇସାରେ ଷ୍ଟାର୍ଟିଂ କରିପାରିବ।
ତେବେ ଏଇଠି ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଆପଣଙ୍କ ପାଇଁ ରହିବ, ଯେଉଁ ଚାଷୀମାନେ ଆରମ୍ଭ କରୁଛନ୍ତି ସେମାନେ ବଡ଼ରୁ ଆରମ୍ଭ କରିବା ଉଚିତ ନା ଛୋଟ ଚିଆଁରୁ ଆରମ୍ଭ କରିବା ଉଚିତ?
ନାଇଁ, ମୁଁ ତ ଫିଲିଂ କରୁଛି ଯେହେତୁ ବର୍ତ୍ତମାନ ଟିକେ ବଡ଼ ଅଧିକା ପଇସା ପଡ଼ିଯାଉଛି, ଗୋଟେ ସାଧାରଣ ଗାଁ ଗହଳିର ଚାଷୀ ହଉ କିନି ଏତେ ପଇସା ଇନଭେଷ୍ଟ କରିବା ପାଇଁ ନ କରିକିରି ଛୋଟ ଚିଆଁ ଯଦି ପାରୁଛନ୍ତି, କେଉଁଠୁ ଦେଶୀ ବ୍ରିଡ଼ର କୁକୁଡ଼ା ମିଳୁଛନ୍ତି, ଆଣିକିରି ରଖିବାଟା ଭଲ ହେବ।
ଆଜ୍ଞା। ଆଜ୍ଞା। ତେବେ ଭାଇ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ଯେଉଁ ପର୍ ଡେ ଅଣ୍ଡା ବାହାରୁଛି, କେତେ ଅଣ୍ଡା ବାହାରୁଛି ଆଉ ଆପଣ ତାକୁ କେଉଁଠି ବିକ୍ରି ବଟା କରୁଛନ୍ତି?
ପର୍ ଡେ ବର୍ତ୍ତମାନ ଆମର ତ ଅଣ୍ଡା ଟିକେ କୁକୁଡ଼ା ଚିଆଁ ପଡ଼ିଥିଲେ 6 ମାସ ଏବଭ ହେଲା ପରେ ସୋନାଲି କୁକୁଡ଼ା ପ୍ରାୟତଃ ଅଣ୍ଡା ଦିଅନ୍ତି।
ଆଜ୍ଞା।
ଏବେ ଆମର ପ୍ରାୟ ଯେଉଁ କୁକୁଡ଼ା ଗୁଡ଼ା ଥିଲା ପୂର୍ବରୁ ଟିକେ ଅଧିକ ବଡ଼ କୁକୁଡ଼ା ଆଣିଥିଲୁ, ସେଗୁଡ଼ା କିଛି ଅଣ୍ଡା ଦେଉଛନ୍ତି।
ଆଜ୍ଞା। ଆଜ୍ଞା।
ତା ଯେଉଁ ସୋନାଲି ଯେଉଁ କୁକୁଡ଼ା ଆସିଛନ୍ତି 6 ମାସ ହେଇନି, ଆଉ ଏବେ 5 ମାସ ପାଖାପାଖି ହେଇଗଲାଣି, ଆଉ ଗୋଟେ ମାସ 2 ମାସ ପରେ ଅଣ୍ଡା ପ୍ରାୟତଃ ସମସ୍ତେ ଦେବେ।
ଆଜ୍ଞା। ଆଜ୍ଞା।
ଏବେ ତଥାପି ବି 60 ପିସ୍ ଅଣ୍ଡା ପର୍ ଡେ ବାହାରୁଛି।
ଆଜ୍ଞା। ତାର ବିକ୍ରି ବଟା କେଉଁଠି କ'ଣ କରୁଛନ୍ତି?
ବିକ୍ରି ବଟା ବର୍ତ୍ତମାନ ଆମ ଘରୁ ଆସିକି ନେଇଯାଉଛନ୍ତି, ଲୋକାଲ୍ ମାର୍କେଟରେ ଡିମାଣ୍ଡ ଅଛି।
ଆଜ୍ଞା।
ଆଉ ଆମେ ବି ବର୍ତ୍ତମାନ ନିଜେ ତ ଚିଆଁ ଫୁଟେଇକିରି ବିକ୍ରି କରିବା ପାଇଁ ଚାହୁଁଛୁ।
ଆଜ୍ଞା।
ତାପରେ ବେପାରୀମାନଙ୍କ ସହିତ, ପାଖ ଦୋକାନମାନଙ୍କ ସହିତ ବି ଯୋଗାଯୋଗ କରିଛୁ।
ଆଜ୍ଞା।
ଯେଉଁମାନେ ଅଣ୍ଡା ବିକ୍ରି କରୁଛନ୍ତି, ବ୍ରଏଲର ଅଣ୍ଡା, ସେମାନଙ୍କ ସହିତ ଯୋଗାଯୋଗ କରୁଛୁ, ତାଙ୍କୁ କିଛି କିଛି ଦେଇକରି ବେପାର ଚାଲିଛି ଭଲ।
ଆଜ୍ଞା। ଆଜ୍ଞା। ପାଇଁ ଚାହିଁବେ, ଆପଣ ଯେଉଁ 200 250 କୁକୁଡ଼ା ରଖିଛନ୍ତି, ୟାର ଯେଉଁ ଇନକମ୍ ସୋର୍ସଟା ଆପଣ ଅଣ୍ଡାରୁ କହିଲେ ବା ଚିଆଁରୁ କହିଲେ, ବର୍ତ୍ତମାନ ସମୟରେ ଯଦି କୌଣସି ଚାଷୀ ଭାଇ ଏଇ ଆପଣଙ୍କ ପରିକା 200 250 କୁକୁଡ଼ା ରଖିବା ପାଇଁ ଚାହାନ୍ତି, ସେମାନଙ୍କର ପ୍ରଫିଟ୍ କେଉଁ ହିସାବରେ ଆସିବ, ସେ ସମ୍ବନ୍ଧରେ ଟିକେ ଆମ ଦର୍ଶକମାନଙ୍କୁ ବୁଝାନ୍ତୁ।
ପ୍ରଫିଟ୍ ବର୍ତ୍ତମାନ ଗୋଟେ ଲୋକ ଯଦି ନିଜେ, ଏଇଟା ତ ବର୍ତ୍ତମାନ ସବୁଦିନ କାହିଁ କାମ ନୁହଁ, ଦିନ ସାରା କାମ ନାହିଁ।
ଆଜ୍ଞା।
ଏଇଟା ଗୋଟେ ବର୍ତ୍ତମାନ ପାର୍ଟ ଟାଇମ୍ ଜବ୍।
ଆଜ୍ଞା।
ସକାଳୁ ଗୋଟେ ଲୋକ ଚାହିଁଲେ, ଚାଷୀ ଜଣେ ଚାହିଁଲେ ଇଏ କାମ ସାରିଲା ପରେ ବି ଅଲଗା ଧନ୍ଦାରେ ସେ ଯାଇପାରିବ।
ଆଜ୍ଞା।
ପାର୍ଟ ଟାଇମ୍ ଜବ୍ ହିସାବରେ ସକାଳେ ଘଣ୍ଟେ ଟାଇମ୍ ଦେଇଦେବ, ସନ୍ଧ୍ୟାବେଳେ ଗୋଟେ ଘଣ୍ଟା ଟାଇମ୍ ଦେଲେ, ତା ଭିତରେ ଦ୍ୱିପହର ଟାଇମ୍ରେ, ଲଞ୍ଚ ଟାଇମ୍ରେ ବର୍ତ୍ତମାନ ଘର ଲୋକ ଯିଏ ଥିବେ ଯାହାର ଦେଖିପାରିବେ, ନିଜେ ନିଜେ ତ ସମୟ ବାହାର କରି ଦେଖିପାରିବେ।
ଆଜ୍ଞା। ଆଜ୍ଞା।
ମିନିମମ୍ ତାଙ୍କର ବର୍ତ୍ତମାନ ଅଣ୍ଡା ପ୍ରପୋଜାଲରେ ଯଦି କରିବେ ଚିଆଁ ଫୁଟେଇକିରି ମିନିମମ୍ 7-8 ହଜାର ଟଙ୍କା ବର୍ତ୍ତମାନ ରୋଜଗାର ଚାଷୀ କରିପାରିବ।
ମାନେ ପ୍ରତି ମାସରେ 7 8?
ପ୍ରତି ମାସରେ 7-8 ହଜାର ଟଙ୍କା ଏକ୍ସଟ୍ରା ବେନିଫିଟ୍ ହେଇପାରିବ।
ଆଜ୍ଞା। ତେବେ ଅନେକ ଚାଷୀ ଭାଇ ମଧ୍ୟ ମାନେ ଦେଖ, ମାନେ ଭିଡ଼ିଓରେ ବହୁତ ଭିଡ଼ିଓରେ ଆସୁଛି କି ଆମେ 20ରୁ 30 ହଜାର ଟଙ୍କା ରୋଜଗାର କରୁଛୁ 100ଟି ଦେଶୀ କୁକୁଡ଼ାରୁ, ତାହା କେତେ ଦୂର ସତ, ସେ ସମ୍ବନ୍ଧରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ନାଇଁ, ଏଇଟା ଆକ୍ଚୁଆଲି ସେମାନେ ଯେଉଁ କହୁଛନ୍ତି 20ରୁ 30 ହଜାର, କିଏ କହୁଛି 40,000, କିନ୍ତୁ ଆମେ ତ ନିଜେ ଅନୁଭବ କରୁଛୁ ବର୍ତ୍ତମାନ ଏଇଟା ବର୍ତ୍ତମାନ ଏତେ ସକ୍ସେସଫୁଲ୍ ହେଇନି। କିନ୍ତୁ ଚିନ୍ତା କରୁଛୁ ଆଗକୁ ବର୍ତ୍ତମାନ କେମିତି କ'ଣ ସେଟା ଯେଉଁ ଜିନିଷଟା ପ୍ରକୃତ ସେମାନେ କହୁଛନ୍ତି କେତେ ଦୂର ସକ୍ସେସଫୁଲ୍ ହେବ। ଆମେ ବି ବର୍ତ୍ତମାନ ନୂଆ କରିଛୁ, 2 ବର୍ଷ ହେଲାଣି, ଗୋଟେ ବର୍ଷ ହେଲାଣି, ଚିନ୍ତାଧାରା କରୁଛୁ ସେଟାକୁ କେମିତି ଅଧିକ ରୋଜଗାର ହେଇପାରିବ କମ୍ ଖର୍ଚ୍ଚରେ।
ଆଜ୍ଞା, ତେବେ ଆପଣ ଭାବୁଛନ୍ତି କି ଏଥିରୁ ଜଣେ ଚାଷୀ ଭାଇ ଯଦି ଏଇ ଦେଶୀ କୁକୁଡ଼ା ପାଳନ କରନ୍ତି, 200 250 ବାର୍ଡ଼ ରଖିକି ଘରେ ପାଳନ କରନ୍ତି, ସିଏ କ'ଣ ହେଇପାରିବ କି ତାଙ୍କ ସେ ନିଜ ପରିବାର ପ୍ରତିପୋଷଣ କରିପାରିବେ?
ନିଶ୍ଚିନ୍ତ ହେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ସେତିକି ବର୍ତ୍ତମାନ ତାର ନିଜ ଉପରେ କନଫିଡେନ୍ସ ରହିବା ଦରକାର।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିରୁ ମୁଁ ଆଶା କରୁଛି କି ଯେଉଁ ଦର୍ଶକମାନେ ଦେଶୀ କୁକୁଡ଼ା ପାଳନ କରିବା ପାଇଁ ଚାହୁଁଥିବେ, ସେମାନେ ଏଇ ଭିଡ଼ିଓରୁ କିଛି ଶିକ୍ଷଣୀୟ ଜିନିଷ ଜାଣିପାରିଥିବେ। ତ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ଦର୍ଶକମାନଙ୍କ ପାଇଁ ବା ଆମ ପାଇଁ କିଛି ମୂଲ୍ୟବାନ ସମୟ, ବ୍ୟସ୍ତବହୁଳ ଜୀବନ ମଧ୍ୟରେ ମଧ୍ୟ ସିଏ ଆମ ପାଇଁ କିଛି ସମୟ ବାହାର କରି ଆମକୁ ଟାଇମ୍ ଦେଇ ଏଇ ଭିଡ଼ିଓଟି ଆମେ ପ୍ରସ୍ତୁତ କରିପାରିଲୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଏକ ସୁନ୍ଦର ଭିଡ଼ିଓରେ। ଏଥି ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।